ଧରିବା। ସାହିତ୍ୟ ପାଇଁ ହିଁ ଏ ମାଟିର ପରିଚିତି, ସାହିତ୍ୟ ପାଇଁ ହିଁ ଏ ମାଟିର ଗର୍ବ ଗୌରବ। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଗୋଦାବରୀଶ ମିଶ୍ର କାଳିଜାଇ କବିତାଟି ରଚନା କଲେ, ଭଲ କରିନା ମୁହଁରେ ନାଉରି, ଝିଅକୁ ମାରୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି, କଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ବହେଲ ବହି ସୁରୁ ସୁରୁ ବା। କେତେ ସୁନ୍ଦର ଚମତ୍କାର ଲେଖା। ଏଯାବତ୍ ସମଗ୍ର ଓଡ଼ିଶାର ପ୍ରତ୍ୟେକ ମଣିଷର ହୃଦୟକୁ ସ୍ପର୍ଶ କରେ ସେ ସୁନ୍ଦର ଗାଥା କବିତା କାଳିଜାଇ। କବି ତାଙ୍କ ସ୍ୱରଚିତ ରଚନା ସେଇ କାଳିଜାଇ ଯଦି ନ ଲେଖିଥାନ୍ତେ, ତାହେଲେ ଓଡ଼ିଆ ଭାଷା ସାହିତ୍ୟରେ ସେଇଭଳି ଜଣେ ମହାନ କବିମାନଙ୍କୁ ସ୍ଥାନ ମିଳିନଥାନ୍ତା। ଆଜି ସେଇ ଲେଖା ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଜାତିର ମନର କଥା, ମନର ସ୍ପନ୍ଦନକୁ ସ୍ପର୍ଶ କରେ, ମନର ହୃଦୟର।